ଆଉ ଆମେ ଗଲେ ତ ସେମାନେ ଆମକୁ ମାରିଦେବେ।
ପ୍ରେମିକକୁ ନିଜର କରି ପରିବାରକୁ ପର କଲା ଝିଅ। ନିଜ ପରିବାରକୁ ମାରିବା ପାଇଁ ଉଦ୍ୟମ କଲା ବିବାହିତ ଝିଅ। ଖାଦ୍ୟରେ ଏମିତି କିଛି ମିଶାଇ ଦେଲା ଯେ ଆଜି ପୁରା ପରିବାର ହସ୍ପିଟାଲରେ ପଡ଼ିଛନ୍ତି। ଅଳ୍ପକେ ସେମାନଙ୍କ ଜୀବନ ବଞ୍ଚିଯାଇଛି କହିଲେ ଭୁଲ ହେବନି। ଏକଥା ଆମେ କହୁନୁ ଆଜ୍ଞା, ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ପରିବାର ଲୋକେ ହିଁ କହିଛନ୍ତି। ପାରିବାରିକ କଳହ ଯେ ଏମିତି ଉଗ୍ର ରୂପ ନିଏ, ତାହା ଏ ଘଟଣାରୁ ସ୍ପଷ୍ଟ ହେଉଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପରିବାରର 6 ଜଣ। ପିଲାଠୁ ବୟସ୍କ ସମସ୍ତଙ୍କ ଦେହ ଅସୁସ୍ଥ। ଆଉ ଏମାନଙ୍କ ଏମିତି ଅବସ୍ଥା ପଛରେ ଘରର ଜଣେ ସଦସ୍ୟଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କନିକାପଡ଼ା ଗାଁର ଉମାକାନ୍ତଙ୍କ ବିବାହିତ ଝିଅ ନିଜ ପରିବାର ଲୋକଙ୍କ ଖାଦ୍ୟରେ କ'ଣ ମିଶାଇ ଦେଲେ କେଜାଣି, ସମସ୍ତେ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ପରିବାରର 6 ଜଣ ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ତାପରେ ଥାନାରେ କାଲି ନିଷ୍ପତ୍ତି ହେଇଥାନ୍ତା। କ'ଣ ପକେଇଦେଲେ ଖାଦ୍ୟରେ ଆଗେ ଆମେ ବା ଥାନାକୁ ବାହାରୁଥିନୁ। ଖାଇସାରିଛୁ ଯେମିତି ଏଗଡ଼େ ପୁଅ ମୁଣ୍ଡ କ'ଣ ହେଲା, ହାଉଳି ଖାଇକି ରଡ଼ି ଛାଡ଼ିଲା, ତା ବାନ୍ତି କରି ପକେଇଲା, ରକ୍ତ ବାନ୍ତି। ସେଇ ଗୋଟେ ପୁଅ ସେ ରକ୍ତ ପରିସ୍ରା କରି ପକଉଛି। ସ୍ୱାମୀର ଡାଇବେଟିସ୍, ମୋ ଘର ଅଚଳ କଲା।
କିଏ ପକେଇଛି ବୋଲି ଭାବୁଛ?
ତା ବଡ଼ ବାପାଘର ଆଉ ସେ ଝିଅ ଆସିକି ରହିଛି। ଆମେ ଆମର ଆଉ କେହି ଶତ୍ରୁତା ନାହିଁ।
ଏହି ପରିବାରରେ ଗଣ୍ଡଗୋଳ ଆଜିର ନୁହେଁ। 2 ଦିନ ପୂର୍ବରୁ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ସମାଧାନ କରିଥିଲା ପୋଲିସ। ହେଲେ ଗତକାଲି ଘର ଲୋକଙ୍କ ଅବସ୍ଥା ଏମିତି ହୋଇଛି ଯେ ସମସ୍ତେ ଡାକ୍ତରଖାନା ବେଡ୍ରେ ପଡ଼ିଛନ୍ତି। ଗତକାଲି ଅପରାହ୍ନରେ ଖାଦ୍ୟ ଖାଇବା ପରେ ପ୍ରଥମେ ଘରର 2.5 ବର୍ଷର ଶିଶୁକନ୍ୟା ସହ ଆଉ ଜଣେ ଯୁବକଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ପରିବାରର ସମସ୍ତଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ବିଷାକ୍ତ ଖାଦ୍ୟ ଖାଇବା ପରେ ଏମିତି ହୋଇଥିବା ଜଣାପଡ଼ିଛି। ଏଥିରେ ଉମାକାନ୍ତ ଓଝାଙ୍କ ପରିବାରର 6 ଜଣ ଚିକିତ୍ସିତ ହେଉଛନ୍ତି।
ତାର ପଳେଇଲା ଛାଡ଼ିକି, ତାପରେ ଘରୁ ଜିନିଷପତ୍ର, ଗାଡ଼ି କତରୁ ସବୁ ନେଇକି ପଳେଇଲା, ଟଙ୍କା ପଇସା କତରୁ। ସିଏ ବର୍ତ୍ତମାନ ଆସିକି ତା ବଡ଼ ବାପା ଘରେ ରହିକି ଆମକୁ ଧମକ ଦେଲା ଯେ ତୁମକୁ ମାରିଦେବି। ଆଉ ବଡ଼ ବାପା ବି ତା ସାଙ୍ଗରେ ସହଯୋଗ ଦେଇକି ଆଉ ଏଇଆ ସବୁ କଲେ। ତାପରେ ସେ ସାନ ଟୋକାକୁ ଧରିକି ସେଦିନ ମାଇଲେ ଧରିକି ତାକୁ। ତାପରେ ଆମେ ଯାଇ ଥାନାରେ ଏଫଆଇଆର୍ ଦେଲୁ। ଥାନା ବାଲା କହିଲା, ହଉ ଠିକ୍ ଅଛି, ଆମେ ବୁଝିବୁ, ତମେ କାଲି ସନ୍ଧ୍ୟାବେଳେ ବସ, ଆକୁ ଫାଇନାଲ୍ କରିବ। ସେଠୁ ଆମେ କହିଲୁ ଠିକ୍ ଅଛି, କାଲି ଆମେ ଫାଇନାଲ୍ କରିବୁ। କାଲି ଫାଇନାଲ୍ କରିବୁ ବୋଲି ଆସିବୁ ବୋଲି ସବୁ ଗାଧୁଆ ବେଳେ ଏଇ ଅବସ୍ଥା ଆମର ସବୁ ସିରିୟସ୍ ହେଲା। ଆମର ସେଇ ଭାଇମାନେ ଏଇସବୁ କରିଛନ୍ତି ବୋଲି ଆମେ ଡାଉଟ୍ କରୁଛୁ, ଆଉ ସେଥିରୁ କିଛି ନାହିଁ। ବର୍ତ୍ତମାନ ଆମେ 6 ଜଣ ଭର୍ତ୍ତି ହେଇଛୁ।
କେମିତି ଦେହ କେମିତି ଅଛି?
ବର୍ତ୍ତମାନ ଝିଅ ତାର ସିରିୟସ୍ ଅଛି, ମୋର ସିରିୟସ୍, ଏ ପିଲାର 3 ଜଣ ସିରିୟସ୍ ଅଛି, ଆଉ ଜଣେ ତାର ସିରିୟସ୍ ଅଛି, ସେ ଯାଇଛି।
ଗତ 6 ମାସ ତଳେ ଉମାକାନ୍ତଙ୍କ ଝିଅ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ଘର ଛାଡ଼ି ଯିବା ସମୟରେ ବାପଘରୁ ସୁନା, ଟଙ୍କା ଆଦି ଜିନିଷ ସାଥିରେ ନେଇଯାଇଥିଲେ। ଏହାକୁ ପରିବାର ଲୋକେ ବିରୋଧ କରିଥିଲେ। ମାତ୍ର ଉମାକାନ୍ତଙ୍କ ଅନ୍ୟ ସମ୍ପର୍କୀୟ ଭାଇମାନେ ଆଣି ଝିଅ ଜ୍ୱାଇଁଙ୍କୁ ସେମାନଙ୍କ ପାଖରେ ରଖିଥିଲେ। ପରେ ଉଭୟ ପରିବାର ମଧ୍ୟରେ କଳହ ଲାଗି ରହୁଥିଲା। 3 ଦିନ ତଳେ କଳହ ସହିତ ମାରପିଟ ହୋଇ ମଙ୍ଗଳପୁର ଥାନାରେ ଉଭୟ ପକ୍ଷରୁ ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ ହୋଇଥିଲା। ଉମାକାନ୍ତଙ୍କ ବିବାହିତା ଝିଅ ଜଣକ ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ହତ୍ୟା କରିବାକୁ ଧମକ ଦେଉଥିଲା। ଆଉ ଗତକାଲି ରୋଷେଇ ସମୟରେ ଝିଅଟି ଖାଦ୍ୟରେ କିଛି ମିଶାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମାନେ ସକାଳେ ମୋ ଭାଇକି ପିଟା ପିଟି ଏମିତି କଲେ, ଥାନା ଫାନା କେସ୍ ହେଲା। ତାପରେ ଥାନାରେ ଯେମିତି ନ ପାରିଲେ, ସେଠୁ ଥାନାବାଲା କହିଲେ ଯେ ତମେ ଆସିକି ଥାନାରେ ଯାହା ଫାଇନାଲ କରିବେ, ଗାଡ଼ି ଫାଡ଼ି ଦେବା କଥା ଯାହା ଥାନାରେ ଦେବ, ଆଉ ଏଠି ଦେବନି କିଛି। ସିଏ କହିଲେ ଯେ ଗାଁ ବାଲାକୁ ପ୍ରେସର ପକେଇକି, ଗାଁ ବାଲାକୁ ମଦ ପାଣି ଦେଇକି ଗାଁରେ କହିଲେ କରିବା ପାଇଁ। ଆମେ ନ କରିବା ସେ ଖାଇବାରେ ବି ଦେଇଛନ୍ତି କିଛି। ଭାଇଟା, ବଡ଼ ଭାଇଟା ଦେହ ବହୁତ ଖରାପ ଅଛି, ତାପରେ ସାନ ଭାଇଟା ଦେହ ବି ଖରାପ ଅଛି, ବାପାଙ୍କ ଦେହ, ଆମ ସମସ୍ତଙ୍କ ଦେହ ତ ସେମିତି ଚାଲିଛି। କ'ଣ ଦାବି କରେ, ମୋ ଭାଇଟା କେମିତି ଭଲ ହେଇକି ଘରକୁ ଯାଉ। ଆଉ ଆମେ ଗଲେ ତ ସେମାନେ ଆମକୁ ମାରିଦେବେ, ସେଇଟା ଆମ ସୁରକ୍ଷା ଯାଉଛୁ। ଆମ ବଡ଼ବାପା, ସାନବାପା, ଆମ ଭଉଣୀ ମାରିଦେବେ ଆଉ ଗାଁ ବାଲା।
ତେବେ ସତରେ ଏଥିପାଇଁ ଝିଅ ଦାୟୀ ନା ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।